ମର୍ସିଡିଜ୍ରୁ 10 ଲକ୍ଷ ଜବତ ଘଟଣାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। ସିବିଆଇ ଅଫିସରେ ହାଜର ପାଇଁ ବିଷ୍ଣୁପଦଙ୍କୁ ସମନ ଜାରି କରାଯାଇଛି। ଗତ 10 ତାରିଖରେ ଦିଲ୍ଲୀ ସିବିଆଇ ସମନ ଜାରି କରିଛି। ଟେଣ୍ଡର ଫିକ୍ସିଂ ମାମଲାରେ ଗିରଫ ତିନି ଅଭିଯୁକ୍ତଙ୍କ ଆକାଉଣ୍ଟରୁ ବିଷ୍ଣୁପଦଙ୍କ ଡ୍ରାଇଭରଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବାର ସୂଚନା। ତେବେ ଏନେଇ ମୁହଁ ଖୋଲି ନାହାନ୍ତି ବିଷ୍ଣୁପଦ ସେଠୀ। ଏ ମାମଲାରେ ବିଷ୍ଣୁପଦଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛି ସିବିଆଇ। 11 ତାରିଖରେ ହାଜର ହେବାକୁ ନୋଟିସ୍ ଥିଲା, 10 ତାରିଖରେ ଇଏ ନୋଟିସ୍ ଆସିଛି ଏବଂ ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ଜାରି କରିଛନ୍ତି। ଏବଂ ଆପଣମାନଙ୍କର ମନେ ଥିବ, ଯେଉଁ ଗୋଟିଏ ଘରୋଇ ବଡ଼ ହୋଟେଲ ଆଗରୁ ଯେଉଁଭଳି ଭାବରେ ଧରା ପଡ଼ିଥିଲେ ଗୋଟେ ଟେଣ୍ଡର ଫିକ୍ସିଂ ମାମଲାରେ, 10 ଲକ୍ଷ ଟଙ୍କା ଜବତ ହେଇଥିଲା ଦାମୀ କାର୍ ଭିତରୁ, ସେ ମାମଲାରେ ହିଁ ସିବିଆଇ ସମନ ଜାରି କରିଛି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ। 11 ତାରିଖରେ ହାଜର ହେବାକୁ ସମନ ଜାରି ହେଇଥିଲା ଏବଂ ଇଏ କଥା ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି। ଏବଂ ଗତ 10 ତାରିଖରେ ଇଏ ଦିଲ୍ଲୀ ସିବିଆଇ ଇଏ ବିଷ୍ଣୁପଦଙ୍କୁ ଏ ସମନ ଜାରି କରିଛି ଏବଂ ତିନି ଅଭିଯୁକ୍ତଙ୍କ ଆକାଉଣ୍ଟକୁ, ବିଷ୍ଣୁପଦଙ୍କ ଡ୍ରାଇଭରଙ୍କ ଆକାଉଣ୍ଟକୁ, ଏ ତିନି ଆକାଉଣ୍ଟରୁ ପଇସା ଯାଇଥିବା କଥା ଜଣାପଡ଼ିଛି, ଯାହାକୁ ନେଇ ସିବିଆଇ ଅଧିକ କିଛି ସୂଚନା ହାସଲ କରିବାକୁ ଚାହୁଁଛି ବିଷ୍ଣୁପଦ ସେଠୀଙ୍କ ଠାରୁ ଯେ କାହିଁକି ପଇସା ଗଲା ଏବଂ ବିଷ୍ଣୁପଦଙ୍କ ଡ୍ରାଇଭରଙ୍କ ଆକାଉଣ୍ଟକୁ କାହିଁକି ଯାଇଛି। ତେଣୁ କିନ୍ତୁ ଏ ନେଇକି ଗଣମାଧ୍ୟମ ଆଗରେ ମୁହଁ ଖୋଲି ନାହାନ୍ତି ବିଷ୍ଣୁପଦ ସେଠୀ। କ'ଣ ରହିଛି ୟା ପଛର ସତ, ଏ କଥାକୁ ଜାଣିବା ପାଇଁ ସମନ ଜାରି କରିଥିଲା ଦିଲ୍ଲୀ ସିବିଆଇ ବିଷ୍ଣୁପଦ ସେଠୀଙ୍କୁ ଏବଂ 11 ତାରିଖରେ ହାଜର ହେବାକୁ ନୋଟିସ୍ ଜାରି କରାଯାଇଥିଲା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ, ଇଏ ଗୋଟେ ବଡ଼ ଖବର ବର୍ତ୍ତମାନର। ଏବଂ ଇଏ 10 ତାରିଖ ଦିଲ୍ଲୀ ସିବିଆଇ ପକ୍ଷରୁ ଏ ନୋଟିସ୍ ଜାରି କରାଯାଇଥିଲା ଏବଂ 11 ତାରିଖରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ହାଜର ହେବାକୁ ଦିଲ୍ଲୀ ସିବିଆଇ ପାଖରେ ଏ ନୋଟିସ୍ ଜାରି କରାଯାଇଥିଲା। ଏବଂ ମାମଲା ଥିଲା ଯେଉଁ ପ୍ରକାର ମର୍ସିଡିଜ୍ କାରରୁ 10 ଲକ୍ଷ ଟଙ୍କା ଯେଉଁ ଜବତ କରାଯାଇଥିଲା ଏବଂ ଟେଣ୍ଡର ଫିକ୍ସିଂର ମାମଲା ଥିଲା ଏବଂ ସେ ନେଇକି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇସାରିଛି। ଏବଂ ଏଇ ତିନି ଜଣ ଅଭିଯୁକ୍ତଙ୍କର ଆକାଉଣ୍ଟରୁ ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭରଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଇଛି ଏବଂ ଏ ଟଙ୍କା କାହିଁକି ଟ୍ରାନ୍ସଫର ହେଇଛି ଏବଂ ଏ ମାମଲାରେ କ'ଣ ଅଧିକ ଆଲୋକପାତ ବିଷ୍ଣୁପଦ ସେଠୀ କରିପାରିବେ, ଇଏ ନେଇକି ସିବିଆଇ ଏ ସମନ ଜାରି କରିଥିବା ଯାହା ସୂଚନା ମିଳୁଛି। କିନ୍ତୁ ବିଷ୍ଣୁପଦ ସେଠୀ ଏ ସମ୍ପର୍କରେ କୌଣସି ତଥ୍ୟ ବା କୌଣସି ପ୍ରକାର ସୂଚନା ଗଣମାଧ୍ୟମକୁ ଦେଇନାହାନ୍ତି। ଏବଂ 11 ତାରିଖରେ ଯେତେବେଳେ ସମନ ଜାରି କରାଯାଇଥିଲା, ବିଷ୍ଣୁପଦ ସେଠୀ 11 ତାରିଖରେ ଦିଲ୍ଲୀ ସିବିଆଇ ଆଗରେ ହାଜର ହେଇଛନ୍ତି କି ନାହିଁ ସେ ସମ୍ପର୍କରେ ମଧ୍ୟ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ବୋଧହୁଏ ମିଳିନାହିଁ, ଯେଉଁଟା ସାମ୍ନାକୁ ଆସୁନି। କିନ୍ତୁ କେବଳ ହିଁ କେବଳ ଇଏ ଲେଟର ଆପଣ ଦେଖିପାରୁଥିବେ, ଯେଉଁ ସମନ ଜାରି କରାଯାଇଛି 10 ତାରିଖ ଯାହାର ଡେଟ୍ ରହିଛି ଏବଂ ଦିଲ୍ଲୀ ସିବିଆଇ ଏ ସମନ ବିଷ୍ଣୁପଦ ସେଠୀ, ବରିଷ୍ଠ ଆଇଏଏସ୍, ଓଡ଼ିଶା ସରକାରଙ୍କ ଅଧୀନରେ ବର୍ତ୍ତମାନ କାମ କରୁଥିବା ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଜାରି କରିଥିଲେ 11 ତାରିଖରେ ଦିଲ୍ଲୀ ସିବିଆଇ ଆଗରେ ହାଜର ହେବା ପାଇଁ। ଏବଂ ଇଏ ଯେତେବେଳେ ଜୋର ତନାଘନା ସିବିଆଇ କରିଛି ଏ ଘଟଣାରେ, ଟେଣ୍ଡର ଫିକ୍ସିଂ ମାମଲାରେ, ତେଣୁ ଏକୁ ନେଇକି ଅଧିକ ତଥ୍ୟ କ'ଣ ରହିଛି, ୟା ପଛରେ ରହସ୍ୟ କ'ଣ ରହିଛି ଏବଂ ଯେଉଁ ତିନି ଅଭିଯୁକ୍ତଙ୍କର ଗିରଫ କରାଯାଇଛି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ସେମାନେ କୌଣସି ତଥ୍ୟ ଦେଇଥିଲେ କି ନା ସେମାନଙ୍କର ଯେତେବେଳେ ଆକାଉଣ୍ଟ ଯେତେବେଳେ ଖୋଳତାଡ଼ କରୁଥିଲା ସିବିଆଇ ସେତେବେଳେ ଇଏ ତଥ୍ୟ ପାଇଛନ୍ତି, ଏସବୁ ବିଷୟରେ ଅନେକ କିଛି ପ୍ରଶ୍ନ ରହିଛି ଯେଉଁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, ଇଏ 11 ତାରିଖରେ ହାଜର ହେବାକୁ ଦିଲ୍ଲୀ ସିବିଆଇ ଆଗରେ ସମନ ଜାରି କରାଯାଇଥିଲା, ବିଷ୍ଣୁପଦ ସେଠୀ କୌଣସି କଥା କହୁନାହାନ୍ତି, ଦିଲ୍ଲୀ ସିବିଆଇ ଆଗରେ ହାଜର ହେଇଛନ୍ତି ନା ନାହିଁ ଏବଂ ଇଏ ଯେଉଁ ତାଙ୍କ ଡ୍ରାଇଭରଙ୍କ ଆକାଉଣ୍ଟକୁ ପଇସା ଯାଇଛି, କେତେ ପଇସା ଯାଇଛି ଏବଂ ଏ ତିନି ଜଣଙ୍କ ଆକାଉଣ୍ଟରୁ ଯାଇଛି, କ'ଣ ପାଇଁ ଯାଇଛି, ଏ ସମ୍ପର୍କରେ ଆଉ କିଛି ତଥ୍ୟ ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯେତିକି ତଥ୍ୟ ମିଳୁଛି ସିବିଆଇ ପକ୍ଷରୁ, ଆମେ ରହିଛୁ ସିବିଆଇର କାର୍ଯ୍ୟାଳୟ ଆଗରେ, ସେଠୁ ଖବର ମିଳୁଛି ଯେ ବିଷ୍ଣୁପଦ ସେଠୀ ଆଇଏଏସ୍ ଆସି ସିବିଆଇରେ 11 ତାରିଖ ପରେ ହାଜର ହେଇଛନ୍ତି। ତାଙ୍କୁ 11 ତାରିଖରେ ହାଜର ପାଇଁ ନୋଟିସ୍ ଜାରି କରାଯାଇଥିଲା। ଆମ ସୋର୍ସ ଯାହା କହୁଛି ଯେ ବିଷ୍ଣୁପଦ ସେଠୀ ଆସିଥିଲେ ଏବଂ ସିବିଆଇରେ ତାଙ୍କର ଯାହା ତଥ୍ୟ ରଖିବା କଥା ରଖିକି ଯାଇଛନ୍ତି। ଏହା କେଦୂର ସତ କେଦୂର ମିଛ ତାହା ଆମେ ସ୍ପଷ୍ଟ କରିପାରୁନେ, କାରଣ ଆମର ସୋର୍ସ ଯାହା କହୁଛି ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହେଇଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା, ତାଙ୍କର ଯେଉଁ ଦୁଇ ଜଣ ଡ୍ରାଇଭର, ଯିଏକି ଜଣେ ନୃସିଂହ ଆଉ ଜଣେ ତାଙ୍କର ପୁରୁଣା ଡ୍ରାଇଭର, ଯାହା ଜଣାପଡ଼ୁଛି ତାଙ୍କ ନାଁରେ ମଧ୍ୟ ଯାଇଛି ନୃସିଂହ ଶତପଥୀ ଏବଂ ଆଉ 2 ଜଣ ଡ୍ରାଇଭର। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଜଣେ 2 ଜଣ ବ୍ୟକ୍ତି ଗଲେ, ସେ ନିଜକୁ ନୃସିଂହ ବୋଲି ଯେତେବେଳେ ଡାକିଲୁ ସେ ପଛକୁ ଫେରିକି ଅନେଇଲେ, ତେଣୁ ସେ ନିଶ୍ଚିତ ଭାବରେ ନୃସିଂହ ବୋଲି ଆମେ ଭାବୁଛୁ। ତେଣୁ ସେ ଫେରିଲା ପରେ ଯେଉଁ ସିବିଆଇ କାର୍ଯ୍ୟାଳୟ ଭିତରୁ ଫେରିଲା ପରେ ହୁଏତ ସ୍ପଷ୍ଟ ହେଇପାରିବ ସେ ନୃସିଂହ ଶତପଥୀ ନା ଆଉ କିଏ। ତେଣୁ ନୃସିଂହ ଶତପଥୀ ସହିତ ଆଉ 2 ଜଣ ଡ୍ରାଇଭରଙ୍କୁ ବିଷ୍ଣୁପଦ ସେଠୀଙ୍କର ସମନ ହେଇଛି। କେଉଁ କାରଣ ସକାଶେ ସମନ ହେଇଛି? ଚଞ୍ଚଲ ଯିଏ ରହିଛନ୍ତି ମୁଖାର୍ଜୀ, ଯିଏ କେନ୍ଦ୍ର ସରକାରଙ୍କର ଯେଉଁ ବ୍ରିଜ୍ ଆଣ୍ଡ କୋରେ ରହିଛନ୍ତି GGM, ତାଙ୍କ ଆକାଉଣ୍ଟ ଏବଂ ଯିଏ ରହିଛନ୍ତି ଦେବଦତ୍ତ ମହାପାତ୍ର ଯିଏ ଠିକାଦାର, ତାଙ୍କ ଆକାଉଣ୍ଟରୁ ଅର୍ଥ ଯାଇଛି ଏ ଡ୍ରାଇଭରଙ୍କ ପାଖକୁ। ଏମାନଙ୍କ ପାଖକୁ କାହିଁକି ଅର୍ଥ ଯାଇଥିଲା? ମାନେ ଅଳ୍ପ ଅର୍ଥ ନୁହଁ, ବହୁ ପରିମାଣର ଅର୍ଥ ଯାଇଛି। ଯେତେବେଳେ ତାଙ୍କର ଯେଉଁ ସିଜ୍ ହେଇଥିଲା ଦେବଦତ୍ତ ମହାପାତ୍ରଙ୍କର ଘରୁ, ଯେଉଁ ଅଫିସ କାର୍ଯ୍ୟାଳୟରୁ ସିଜ୍ ହେଇଥିଲା, ଯେଉଁ ଲ୍ୟାପଟପ୍ ସିଜ୍ ହେଇଥିଲା ଏବଂ ତା ସହିତ କିଛି କାଗଜପତ୍ର ସିଜ୍ ହେଇଥିଲା, ବ୍ୟାଙ୍କ ପାସବୁକ୍ ମଧ୍ୟ ଯାଞ୍ଚ କରୁଥିଲା ସିବିଆଇ। ସେ ବ୍ୟାଙ୍କ ଆକାଉଣ୍ଟରୁ ଜଣାପଡ଼ିଲା ଯେ ଏ ଯେଉଁ ନୃସିଂହ ଶତପଥୀ ଏବଂ ଆଉ 2 ଜଣ ଡ୍ରାଇଭର ବିଷ୍ଣୁ ସେଠୀଙ୍କର ତାଙ୍କ ଆକାଉଣ୍ଟକୁ ଅର୍ଥ ଯାଇଛି। ତେଣୁ କେତେ ଅର୍ଥ ଯାଇଛି, ସେ ଅର୍ଥର ପରିମାଣ କେତେ, ସେ ଏତେ ଡ୍ରାଇଭର ଯଦି ଲକ୍ଷାଧିକ ଟଙ୍କା ଯାଇଥିବ, ଏତେ ଅର୍ଥ ଡ୍ରାଇଭର ମାନେ ଆଣିଲେ କେଉଁଠୁ? ସେଇଠି ଆସୁଛି ବିଷ୍ଣୁପଦ ସେଠୀଙ୍କର ବିଷୟରେ ଯେଉଁ ନାଁ ଆସୁଛି। ତେଣୁ ତାଙ୍କୁ ମଧ୍ୟ ଡକା ହେଇଛି। ଯେତେବେଳେ ନିଶ୍ଚିତ ଭାବରେ ସିବିଆଇ ଜାଣିବାକୁ ଚାହୁଁଛି ଯେ ତାଙ୍କ ଡ୍ରାଇଭରଙ୍କ ସହିତ ତାଙ୍କର ବିଷ୍ଣୁପଦ ସେଠୀଙ୍କର ସମ୍ପର୍କ କ'ଣ, ତାଙ୍କ ଅର୍ଥ ଡ୍ରାଇଭରଙ୍କ ପାଖରେ ଥିଲା କି, ସେ ଅର୍ଥକୁ ସେ ଏ କମ୍ପାନୀମାନଙ୍କରେ ବିନିଯୋଗ କରିଥିଲେ କି, ଏ ସବୁ ବାବଦରେ ଖୋଲତାଡ଼ କରୁଛି ସିବିଆଇ। କାରଣ ଚଞ୍ଚଲ ମୁଖାର୍ଜୀ ଧରା ପଡ଼ିବା ପରେ, ଯେତେବେଳେ ଧରା ପଡ଼ିଲେ ସେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଯେଉଁ ଠିକଣା ମଧ୍ୟ ଉପରେ ଚଢ଼ାଉ କରିଥିଲା ସିବିଆଇ। କାଲି ମଧ୍ୟ ଫରେଷ୍ଟ ପାର୍କରେ ଥିବା ଏକ ଠିକଣା ଉପରେ ସିବିଆଇ ରାତି 11ଟା ବେଳେ ଚଢ଼ାଉ କରିଥିଲା ଏବଂ ସେଠୁ ମଧ୍ୟ କିଛି କାଗଜପତ୍ର ଆଣିଛି। ତେଣୁ ସେଇଟା ହେଉଛି ସନ୍ତୋଷ ମହାରଣାଙ୍କ ଠିକଣା। ସନ୍ତୋଷ ମହାରଣା ଯିଏ ତୃତୀୟ ଲୋକ, ଯେଉଁ ଠିକାଦାର ଅଛନ୍ତି ଷ୍ଟୁଡ଼ିଓ ଆଣ୍ଡ କୋର ସେ ମାଲିକ। ତେଣୁ ଏ ତିନି ଜଣଙ୍କ ସହିତ କ'ଣ ରହିଛି ନେକ୍ସସ୍ ବିଷ୍ଣୁପଦ ସେଠୀ ଆଇଏଏସ୍ଙ୍କର, ତାଙ୍କର ସମ୍ପର୍କ କ'ଣ ରହିଛି ଏବଂ ଏମାନେ କିଏ, ଏମାନେ ଯେଉଁ ଆସୁଛନ୍ତି ଗୋଟିଏ ପରେ ଗୋଟିଏ, ଜଣେ ପରେ ଜଣେ ସିବିଆଇକୁ ଆସୁଛନ୍ତି, ସେମାନଙ୍କ ସହିତ ଯେଉଁ ସିବିଆଇ କି କାହିଁକି ଡକା ହେଇଛି, ତାଙ୍କ ଆକାଉଣ୍ଟରୁ କେତେ ପଇସା ଯାଇଛି, ଏ ସବୁ ବାବଦରେ ବର୍ତ୍ତମାନ ସିବିଆଇ ଭିତରେ ଆମେ ରହିଛୁ ସିବିଆଇ କାର୍ଯ୍ୟାଳୟରେ।
ବିଲକୁଲ
ସିବିଆଇ କାର୍ଯ୍ୟାଳୟରେ ବର୍ତ୍ତମାନ ଜଣେ ପରେ ଜଣେ ଆସି ପହଞ୍ଚୁଛନ୍ତି, ତାଙ୍କୁ ପଚରା ଉଚରା ହେଉଛି ଏବଂ ଭିତରେ ଯାଇ ଯେଉଁମାନେ ଅଛନ୍ତି 5 ଦିନିଆ ରିମାଣ୍ଡରେ ଅଛନ୍ତି, ଆଜି ତ ହେଉଛି ରିମାଣ୍ଡର ତୃତୀୟ ଦିବସ। ତେଣୁ ଏଇ 5 ଦିନ ରିମାଣ୍ଡ ଭିତରେ ଯଦି କିଛି ତଥ୍ୟ ହାସଲ କରେ, କାରଣ ଯାହା ଜଣାପଡ଼ୁଛି ଦେବଦତ୍ତ ଯିଏ ରହିଛନ୍ତି ମହାପାତ୍ର, ସିଏ ସିବିଆଇକୁ ସହଯୋଗ କରୁନାହାନ୍ତି ତଦନ୍ତରେ। ସହଯୋଗ ନ କରିବା ଫଳରେ ବିଭିନ୍ନ ପ୍ରକାର ଯେଉଁ ତଥ୍ୟ ପାଇବା କଥା ସିବିଆଇ, ସେ ତଥ୍ୟ ପାଇପାରୁନାହିଁ।
ବିଲକୁଲ ରିମାଣ୍ଡର ତୃତୀୟ ଦିନ 5 ଦିନିଆ ରିମାଣ୍ଡର କଥା କହୁଛନ୍ତି ଏବଂ ଯେତେବେଳେ ଏଠି ଆଉ ଗୋଟେ ନୂଆ ଦିଗ ଖୋଲୁଛି ଏବଂ ଆପଣ ଯେମିତି କହୁଛନ୍ତି 11 ତାରିଖରେ ସିବିଆଇ ସମନ ଜାରି କରିଥିଲା ହାଜର ହେବା ପାଇଁ ବିଷ୍ଣୁପଦ ସେଠୀଙ୍କୁ, ହୁଏତ ସେ ଆସିକି ହାଜର ହେଇଛନ୍ତି, କିନ୍ତୁ କେତେ ଦୂର ସତ ଏ ନେଇକି ପ୍ରମାଣ ତଥ୍ୟଗତ କିଛି ମିଳୁନାହିଁ।
ତେଣୁ ଅପେକ୍ଷା କରିବାକୁ ପଡ଼ିବ ସିବିଆଇ।
କିନ୍ତୁ ସୋର୍ସ ଯାହା କହୁଛି, ଯେଉଁ କଥା ଆପଣ କହୁଛନ୍ତି ନିରଦ, ଏବଂ ଇଏ ସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ, କେତେ ଟଙ୍କାରେ ହେଇଥିଲା ବିଷ୍ଣୁପଦ ସେଠୀଙ୍କର ପଇସା ସେଠି ଲାଗିଥିଲା ନା ତାଙ୍କ ପଇସା ଯାଇଥିଲା, ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ କ'ଣ ହେଇଥିଲା, ୟା ପଛରେ ରହସ୍ୟ କ'ଣ, ଏସବୁକୁ ନେଇକି ଖୋଳତାଡ଼ ବର୍ତ୍ତମାନ ସିବିଆଇ କରୁଛି ଏବଂ ଅଧିକ ସୂଚନା କିଭଳି ହାସଲ କରିବ ସେ ନେଇକି ମଧ୍ୟ ଆଗକୁ ଜାରି ରହିଛି, ବିଭିନ୍ନ ଲୋକଙ୍କୁ ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ ଆମ ସହିତ ଥିଲେ ସିବିଆଇ ଅଫିସ ସମ୍ମୁଖରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏବଂ ଆଜି ମଧ୍ୟ ଜେରା କରାଯାଉଛି ତାଙ୍କର ଡ୍ରାଇଭରମାନଙ୍କୁ, ଯାହା କୁହାଯାଉଛି ଏବଂ ଏଥିରୁ କ'ଣ ନିଷ୍କର୍ଷ ବାହାରୁଛି, ସିବିଆଇ କ'ଣ ବାହାର କରୁଛି, ଏସବୁକୁ ନେଇକି ଆମର ନିଶ୍ଚିତ ଭାବରେ ନଜର ରହିବ। ଏବଂ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ପ୍ରସଙ୍ଗରେ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଓଡ଼ିଶାର ଜଣେ ଅଧିକାରୀଙ୍କୁ ସିବିଆଇ ସମନ କରିଛି, ହେଲେ ଅନେକ ସମୟରେ ସିବିଆଇ ଯେଉଁ ଉଦ୍ଦେଶ୍ୟରେ ଗଠନ ହୋଇଛି ତାହା କରୁନାହିଁ। କେମିତି ସିବିଆଇ କାମ କରୁଛି ଦେଶବାସୀ ଜାଣନ୍ତି, ଦୁର୍ନୀତି ହୋଇଥିଲେ ତାର ତଦନ୍ତ କରିବେ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖି କହିଛନ୍ତି, ଆମ ସରକାରରେ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ରାଜ୍ୟ ସରକାର ଜିରୋ ଟଲରାନ୍ସର ନୀତି ଅବଲମ୍ବନ କରୁଛନ୍ତି। ମନ୍ତ୍ରୀ ହୁଅନ୍ତୁ କି ଯନ୍ତ୍ରୀ କିମ୍ବା କୌଣସି ବଡ଼ ଅଫିସର ହୁଅନ୍ତୁ, କାହାକୁ ବି ଛଡ଼ାଯିବ ନାହିଁ।
ଦେଖନ୍ତୁ, ସିବିଆଇ ଯେଉଁ ଉଦ୍ଦେଶ୍ୟରେ ଗଠିତ ହୋଇଛି ସେସବୁ କାର୍ଯ୍ୟ କରୁ, ଆମର କୌଣସି ଆପତ୍ତି ନାହିଁ।
କିନ୍ତୁ ଅନେକ ସମୟରେ ଭାରତବର୍ଷର ଲୋକଙ୍କର ଧାରଣା ହେଲାଣି ଯେ ଅନେକ କେନ୍ଦ୍ରୀୟ ସଂସ୍ଥାର ଠିକ୍ ବିନିଯୋଗ କରାଯାଉନାହିଁ ବୋଲି। ଯଦି କୌଣସି ଜାଗାରେ କୌଣସି କ୍ଷେତ୍ରରେ କୌଣସି ଦୁର୍ନୀତି ହେଇଛି, ସିବିଆଇର ଅଧିକାର ଅଛି, କର୍ତ୍ତବ୍ୟ ବି ଅଛି, ତାର ଖୋଳତାଡ଼ କରିବେ ସେମାନେ।
କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। We have zero tolerance towards any corruption, absolutely. କୌଣସି ଦୁର୍ନୀତିକୁ କୌଣସି ଜାଗାରେ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି କେହି ବି ଯେତେ ବଡ଼ ଲୋକଟେ ହେଉ ପଛେ, ସେ ଯଦି ଦୁର୍ନୀତିରେ ଲିପ୍ତ ଥିବ, ଆମେ ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ କରିବୁ। ଯେ ଇନଭେଷ୍ଟିଗେସନରେ ଯଦି ଜଣାପଡ଼ୁଛି କାହାର ଦୋଷ ଅଛି, କିଏ ସେଥିରେ ଦୁର୍ନୀତିରେ କି ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ସିଏ କୌଣସି ଲୋକକୁ ବି ଛଡ଼ାଯିବ ନାହିଁ। ସେ ମନ୍ତ୍ରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, କେହି ବି ହୁଅନ୍ତୁ, ତାଙ୍କୁ ଛଡ଼ାଯିବ ନାହିଁ।